କାଳିଆ ହତ୍ୟାକାଣ୍ଡ ରତିନି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 15 ଦିନର ଲୁଚକାଳି ଖେଳ ପରେ ଘଟିଛି ଅନ୍ତବିବାଦ ଓ ତିକ୍ତତା। ପୁରୀ ଜିଇଡି ବସ୍ତିରେ ରହୁଥିବା ଯୁବକ କାଳିଆକୁ ହତ୍ୟା କରିଥିବା 3 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 2ଟି ଲେଖାଏଁ ଚାପୈଠ, ଛୁରୀ, ଖଣ୍ଡା, 5ଟି ମୋବାଇଲ ଫୋନ୍ ଜବତ କରିଛି ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ। ସେମାନେ ହତ୍ୟା କରିବା ପରେ ନୟାଗଡ଼ ଯିବା ବାଟରେ ଖୋର୍ଦ୍ଧା ଜଙ୍କିଆର ମଲାଗୁଣି ନଦୀକୁ ହତ୍ୟା କରିଥିବା ଜିନିଷକୁ ଫୋପାଡ଼ି ଦେଇଥିଲେ। ଧରାପଡ଼ିବା ପରେ ଲୁଚାଇଥିବା ସ୍ଥାନକୁ ନେଇ ବହୁ ସମୟ ଖୋଜାଖୋଜି କରିବା ପରେ ମିଳିଥିଲା ଜିନିଷ। ଅଭିଯୁକ୍ତମାନେ ହେଲେ ନୟାଗଡ଼ର ବିଶାଲ କୁମାର ନାୟକ ବୟସ 25, ଟିକିଲ କୁମାର ନାୟକ ବୟସ 25, ଅଜିତ କୁମାର ନାୟକ ବୟସ 40। ଏମାନେ ସମସ୍ତେ ଦାରିଙ୍ଗବାଡ଼ିର ଗୌରବ ହୋଟେଲରେ ଲୁଚିଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଅପରେସନ ବେଳେ କାବୁ କରି ଗିରଫ କରିଥିବା ବେଳେ ଅନ୍ୟ ହତ୍ୟା ଷଡ଼ଯନ୍ତ୍ରକାରୀ ସୁବାସ ନାୟକଙ୍କ କଥା ପଦାକୁ ଆସିଛି। ସେ ଏବେ ଫେରାର ଅଛି। ଅଭିଯୁକ୍ତ ଏହି 3 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଗୋଟେ ବସ୍ତି ଅଛି ଜିଇଡି ବସ୍ତି। ସେଠି ଗୋଟେ ରିପୋର୍ଟ ଆସିଲା କି ପ୍ରାୟ ଆରାଉଣ୍ଡ 4 AM ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସୁଶାନ୍ତ ନାୟକ, ସେ ଯୋଉ ସମୟରେ ୱାଇଫକୁ ଛାଡ଼ିକି ରିଟର୍ନ କରୁଥିଲେ, ସେଇ ସମୟରେ ତାକୁ କିଛି ଲୋକ ଆସିକି ଆଟାକ୍ କରିଛନ୍ତି और ତାକୁ ଫେଟାଲ ଇଞ୍ଜୁରି ହେଇଛି और ତାକୁ ଇମିଡିଏଟଲି ତାପରେ ମେଡିକାଲକୁ ନିଆଯାଇଥିଲା, ପରନ୍ତୁ ସେ ବ୍ୟକ୍ତିର ଡେଥ୍ ହେଇଯାଇଥିଲା। ଆଉ ଜଣାପଡ଼ିଲା କି ଏ ଘଟଣାରେ ଚାରି ଜଣଙ୍କର ସମ୍ପୃକ୍ତି ଅଛି, ଯେଉଁମାନଙ୍କର ନାମ ପରେ ଏଷ୍ଟାବ୍ଲିଶ ହେଇଥିଲା: ସୁଜିତ ନାୟକ, ଅଜିତ ନାୟକ, ବିଶାଲ ନାୟକ और ଟିକଲି ନାୟକ। ଏମାନେ ସମସ୍ତେ ସେହି ଏରିଆର ବାସିନ୍ଦା। ଇନଭେଷ୍ଟିଗେସନ କେସ୍ର ଆରମ୍ଭ ହେଇଥିଲା और କ୍ୟାପିଟାଲ ପୋଲିସ ଷ୍ଟେସନର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଏ କେସ୍ ପାଇଁ, ଯେଉଁମାନଙ୍କୁ ଡେଡିକେଟେଡଲି କେସ୍ର ଇନଭେଷ୍ଟିଗେସନ और ଏ ସବୁ ଡିଟେକ୍ସନ ପାଇଁ ଲଗା ହେଇଥିଲା। ଷ୍ଟାର୍ଟିଂରୁ ସେମାନେ ସବୁ ସ୍ପଟକୁ ଯାଇକି ସାଇଣ୍ଟିଫିକ ଟିମ୍କୁ ନେଇକି ଇନଭେଷ୍ଟିଗେସନ କରିଛନ୍ତି ଆଉ ଯାହା ଯାହା ଆମକୁ ଏଭିଡେନ୍ସ ମିଳିଛି, ତା ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି। ଆଉ ଯେହେତୁ ଏ ଲୋକଙ୍କର ନାମ ଆମକୁ ଷ୍ଟାର୍ଟିଂରୁ ଏଷ୍ଟାବ୍ଲିଶ ହେଇଯାଇଥିଲା, ଏମାନଙ୍କୁ ଖୋଜା ହଉଥିଲା, ପରନ୍ତୁ ଏମାନେ ଅଲଗା ଅଲଗା ଜାଗାରେ ଲୁଚୁଥିଲେ। କଣ୍ଟିନ୍ୟୁଅସଲି ଏମାନଙ୍କର ଚେସ୍ ଚାଲିଥିଲା। ଏ କେସ୍ର ଷ୍ଟୋରି ହେଉଛି ଯୋଉ ମୂଳ ତା ଭିତରେ କାରଣ ଅଛି, ସେ କାରଣ ହେଉଛି କି ଦୁଇ ପକ୍ଷ ପାଖାପାଖି ବସ୍ତିରେ ରହୁଥିଲେ ଆଉ ଯେହେତୁ ଏମାନଙ୍କର ପାଖାପାଖି ଥିଲା, ଛୋଟ ଛୋଟ ଇସ୍ୟୁକୁ ନେଇକି ଏମାନଙ୍କ ଭିତରେ ରେଗୁଲାର ଝଗଡ଼ାଝାଟି ହଉଥିଲା और ଏବେ ନାହିଁ, ପୁରୁଣା ଏମାନଙ୍କର ଛୋଟ ଛୋଟ କଥାରେ ଝଗଡ଼ା ହଉଥିଲା। ମେନଲି ସେ ଡ୍ରେନ୍ କୁ ନେଇକି ଗୋଟେ ଯୋଉ ଆକ୍ୟୁଜ୍ଡ ପାର୍ଟି, ଯୋଉ ଡିସିଜ୍ଡ ପାର୍ଟି ଅଛି, ସେ ତାଙ୍କର ଡ୍ରେନ୍ ସବୁ ତାଙ୍କର ଆକ୍ୟୁଜ୍ଡ ଘରେ ଛାଡୁଥିଲେ। ୟାକୁ ନେଇକି ରେଗୁଲାରଲି ଏମାନଙ୍କର ଝଗଡ଼ାଝାଟି ହଉଥିଲା ଆଉ ୟାକୁ ନେଇକି ଆଗରୁ ବି ଏମାନଙ୍କ ମଝିରେ କେସ୍ ହେଇଛି। ରିସେଣ୍ଟଲି ଯାହା ଘଟଣା ହେଇଥିଲା, ଯୋଉ ଡିସିଜ୍ଡ ପାର୍ଟି ଅଛି, ସେମାନେ ଆସିକି 26 ଅପ୍ରେଲକୁ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କର ଘରେ ଜଣେ ଝିଅକୁ ଯୋଉ ଆକ୍ୟୁଜ୍ଡ ପାର୍ଟି ଅଛି, ସେ ଟାର୍ଗେଟ କରିଛି और ତାଙ୍କ ସାଙ୍ଗରେ ମିସବିହେଭ କରିଛି। ୟା ଉପରେ ତାଙ୍କର ଯୋଉ ଆକ୍ୟୁଜ୍ଡ ପାର୍ଟି ଅଛନ୍ତି, ସେମାନଙ୍କ ସାଇଡରୁ ବି ଗୋଟେ କେସ୍ ଆସିଥିଲା। ଜଣେ ଅନ୍ୟ ମହିଳା ତାଙ୍କର ଘରକୁ ଆସିକି ରିପୋର୍ଟ ଦେଇଥିଲେ, ତାଙ୍କୁ ଇଞ୍ଜୁରି ମଧ୍ୟ ହେଇଥିଲା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।